ମୁଁ ବହୁତ ଖୁସି। ମୁଁ ଜାଣିନଥିଲି, ମୁଁ ଆସିକି ଦେଖିଲି ଏଠି ବହୁତ ଜିନିଷ ଆମ ଲୋକଙ୍କର ଉପକାର ପାଇଁ ଯେଉଁ ଆସିବ, ସେଥିପାଇଁ ମୁଁ ବହୁତ ଖୁସି। ଯେଉଁମାନେ ଏଇଟାକୁ ଅର୍ଗାନାଇଜ୍ କରିଛନ୍ତି, ସେମାନଙ୍କୁ ବି ମୁଁ ସାଧୁବାଦ ଜଣାଉଛି। ଏବଂ ୟାର ବ୍ୟାପକ ଭାବରେ ବିଶେଷ କରିକି ଆମ ଜିଲ୍ଲାମାନଙ୍କରେ, ଯାହା ଆମ ଜିଲ୍ଲାମାନଙ୍କରେ ହେଇନାହିଁ, ଆବଶ୍ୟକତା ଅଛି। ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ କଥା ରହିଛି ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଛାଡ଼ିଲେ ଆମେ କିଛି କରିପାରିବା ନାହିଁ। ଯେତେ ଆମେ ସମ୍ପତ୍ତି ଅର୍ଜିଲେ ବି ସ୍ୱାସ୍ଥ୍ୟ ଯଦି ଠିକ୍ ନାହିଁ, ସବୁ ଅସାର ହେଇଯିବ। ତେଣୁ ସ୍ୱାସ୍ଥ୍ୟକୁ ସୁରକ୍ଷା କରିବା ପାଇଁ ଯେମିତି ଆମେ ସ୍ୱାସ୍ଥ୍ୟର ଯତ୍ନ ବି ନେଇପାରିବା, ସେଇଭଳି ଭାବରେ ଆମର ଖାଦ୍ୟର ମାନ ବି ଆମକୁ ତିଆରି କରିବାକୁ ପଡ଼ିବ, ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ତେଣୁ ଆଜି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କଥା ଏବଂ ଅନ୍ୟାନ୍ୟ କଥା ବି ୟା ଭିତରେ ଆସୁଛି। ମୁଖ୍ୟତଃ ହେଉଛି ସ୍ୱାସ୍ଥ୍ୟ। ତାକୁ ବି ଯେମିତି ଆଗକୁ ନିଆଯାଇପାରିବ, ତାହେଲେ ଆମ ଜିଲ୍ଲାର ଲୋକ କି ଆମ ଓଡ଼ିଶା ରାଜ୍ୟର ଲୋକ ବହୁତ ଉପକୃତ ହେଇପାରିବେ।
ଓଡ଼ିଶା ମାଟିରେ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେଉଁଟା ଅର୍ଗାନାଇଜ୍ ହେଉଛି, ଯେଉଁଥିରେ କି ସବୁ ଫରେନ୍ କଣ୍ଟ୍ରିଜରୁ, ସ୍ପେଶାଲି ଆଫ୍ରିକା, ଇଥିଓପିଆ, ଇରାନରୁ ବଡ଼ ବଡ଼ ଇନଭେଷ୍ଟର୍ସ ମାନେ ଆମ ଓଡ଼ିଶାକୁ ଏବେ ଜାଣିଲେଣି, ବୁଝିଲେଣି, ଆମର ଏଇଠି ପୋଟେନ୍ସିଆଲ୍ କ'ଣ ସେଇଟା ଦେଖୁଛନ୍ତି। ଆଉ AACCI, ଯେଉଁଟାକି ଡକ୍ଟର ଲିତା ମହାପାତ୍ରଙ୍କ ନେତୃତ୍ୱରେ ଓଡ଼ିଶାରେ ଏତେ ଛୋଟ ସମୟରେ ଏତେ ବଡ଼ ଆକାରରେ ହେଇଛି, ତାଙ୍କ ସାଙ୍ଗରେ ତାଙ୍କୁ ସାଙ୍ଗ ଦେବାକୁ ମିସେସ୍ ସୁସ୍ମିତା ମହାନ୍ତି ଅଛନ୍ତି, ରାଜେନ୍ଦ୍ର ଭାଇ ଅଛନ୍ତି, ସେମାନେ ସବୁ ତାଙ୍କୁ ସାଥ ଦେଉଛନ୍ତି। ଆଉ ଏଇ ଅର୍ଗାନାଇଜେସନଟା ଏତେ ଭଲ କାମ କରୁଛି, ଯେଉଁଥିରେ କି ବଡ଼ ବଡ଼ ଇନଭେଷ୍ଟର୍ସ ଆସୁଛନ୍ତି। ଆମ ଷ୍ଟେଟ୍ର ବହୁତ ଉନ୍ନତି ହେବ, ଆମ ଲୋକଙ୍କର ବହୁତ ଉନ୍ନତି ହେବ। ଆଉ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଡ଼୍ ନବୀନ ପଟ୍ଟନାୟକ ଜି, ଆମର ଚିଫ୍ ମିନିଷ୍ଟର, ତାଙ୍କ ଭିଜନଟା ଏମାନେ କ୍ୟାରି କରିବେ। ଏଇଟା ସାଙ୍ଗରେ ମୁଁ ୟାଙ୍କୁ ଅଲ୍ the best କହିବା ଚାହୁଁଛି।
Digital media, we would like to honor and acknowledge their efforts towards making this event a grand success. But before that, I take this opportunity to request Shri Mujibullah Khan, Honorable MP Rajya Sabha, to please join us for the felicitation. May we request Shri Mujibullah Khan, Honorable Member of Parliament, Rajya Sabha, to please join us on stage for the felicitation. Dear delegates, dear all, can we hear a huge round of applause for Shri Mujibullah Khan? Shri Abhay Kumar Dash. Now we have Shri Rudra Madhav Jena, Senior Correspondent.
आज हमारे उड़ीसा के लिए बहुत अच्छा दिन है कि हमारे देश से और देश के बाहर से डेलीगेट्स आए हुए हैं बिजनेस समिट में और बहुत ही अच्छा ऑर्गेनाइजेशन भी किया गया है, अच्छा ऑर्गेनाइज किया गया है इसको। मैं थोड़ी देर बैठा, देखा, बाहर से भी बहुत से लोग आए हुए हैं और हमारे यहाँ पर कैसा स्कोप्स है, खास करके उड़ीसा में, इससे दर्शाया गया है कि उड़ीसा में पहले का बात अलग था, अब उड़ीसा में इन्वेस्ट करने के लिए बहुत से लोग आ रहे हैं, देश विदेश से लोग आ रहे हैं। एक इन्वेस्टमेंट स्कोप है उड़ीसा में, क्योंकि हमारे Honourable CM of Odisha Mister Naveen Patnaik वो एक स्कोप दिए हैं लोगों को कि उड़ीसा में इन्वेस्ट करने का। बहुत लोग हमारे देश से और देश के बाहर से उड़ीसा में आके अभी इन्वेस्ट कर रहे हैं।